ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ଅଧୀନ ଛଞ୍ଚାଣ ବାହାଳି ବିଦ୍ୟାଳୟରେ ଚାଲିଥିବା ତାଲାବନ୍ଦ ଆନ୍ଦୋଳନର ପ୍ରତ୍ୟାହାର ହୋଇଛି, ଯାହାଫଳରେ ବିଦ୍ୟାଳୟରେ ଶିକ୍ଷାଦାନ ସ୍ୱାଭାବିକ ହୋଇଛି। କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାବିରେ ଗ୍ରାମବାସୀ ସମସ୍ତ ବିଦ୍ୟାଳୟରେ ତାଲା ମାରି ସୋମବାର ଦିନଠାରୁ ଆନ୍ଦୋଳନ କରିଥିଲେ। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଗୋଟିଏ ମାସ ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେବାର ଲିଖିତ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ଗ୍ରାମବାସୀ। ତେବେ ସୂଚନା ଅନୁସାରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କ ଅବସର ପରେ ଶିକ୍ଷକ ନିଯୁକ୍ତି ବଦଳରେ ଶିକ୍ଷା ବିଭାଗ ବିଦ୍ୟାଳୟକୁ ଉଚ୍ଛେଦ କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଉକ୍ତ ବିଦ୍ୟାଳୟ ସମେତ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଗେଟ୍ରେ ତାଲା ମାରି ଆନ୍ଦୋଳନ କରିଥିଲେ।
ଆମର ଛଞ୍ଚାଣବାହାଲି ହାଇ ସ୍କୁଲ, ME school ତାଲା ବନ୍ଦ କରିଥିଲୁ। ଗାଁ ସାରା ଲୋକ ଆମେ 2 ଦିନ ପ୍ରାୟ ଆମେ ବସିଥିଲୁ। ମାତ୍ର ଆସିକରି ଆମର ଡିପୁ ଆସିକରି ତାଲା ଏକ ମାସ ଭିତରେ ଆମର ତୁମର ସ୍କୁଲ ଠିକ୍ ଅବଜେକ୍ଟ ହେଇଯିବା, ଆରେ ଆମେ ତୁମର ପିଲାକେ ଛାଡ଼ିଦିଅ, ତାଲା ଖୋଲିଦିଅ ବାଲାକେ। ଆମେ ଆସିକରି ଗାଁ ବାଲା ସବୁ ଏକତ୍ର ହେଇକରି ତାଲାକେ ଖୋଲିଦେଲୁ।
ମୋ ନାଁ ହୁକିମ ଚନ୍ଦ୍ର ଭଇଁସାଲ ଆଉ ଛଞ୍ଚାଣବାଲି ଗ୍ରାମବାସୀ ତଥା ଏ ବିଦ୍ୟାଳୟ ପରିଚାଳନା କମିଟିର ଜଣେ ସଭ୍ୟ। ତ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଚିଠି ମୁତାବକ ଆମର ଠାକୁରାଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଇଯାଇଥିଲା, ନିର୍ଦ୍ଦେଶ ଥିଲା। ତ ତାର ବିରୋଧରେ ଆମେ ଗ୍ରାମବାସୀ, ଛାତ୍ରଛାତ୍ରୀ ତଥା ତାଙ୍କର ଅଭିଭାବକ ସବୁ ମିଶିକରି ତାଲାବନ୍ଦ ଆନ୍ଦୋଳନର ନିଷ୍ପତ୍ତି ନେଲୁ। ଆରୁ ଗତ 2 ଦିନ ଧରିକରି এই ବିଦ୍ୟାଳୟ ପ୍ରାଙ୍ଗଣରେ ତାଲା ବନ୍ଦ କରିକି ଆନ୍ଦୋଳନ ଜାରି ରଖିଲୁ। ତ ତାଲାବନ୍ଦର ପ୍ରଥମ ଦିନରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମଗଡ଼ ସେ ଆସିକରି ଆମକେ ପ୍ରତିଶ୍ରୁତି ଦେଲେ କି ଯେ ସରକାରଙ୍କୁ ଆମେ ଚିଠା କରିଛୁ, ତ କମ୍ ଦିନ ଭିତରେ ଆପଣଙ୍କର ସ୍କୁଲ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପରିଣତ ହେବ। ତ ଏଇଟା କହିଲା ପରେ ଆମେ କହିଲୁ କି ଆପଣ ଆମକେ ଲିଖିତ ପ୍ରତିଶ୍ରୁତି ଦେଲେ ଯାଇକରି ଆମର ଏଇ ଆନ୍ଦୋଳନ ସ୍ଥଗିତ କରମୁ। କହିଲା ବେଲକେ ତାର ପରଦିନ ବା ଆଜି ବର୍ତ୍ତମାନ ସମୟରେ ସେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ ଏଇ ଚିଠା ଆମକେ ପ୍ରଦାନ କରିଛନ୍ କି ନ ଲିଖିତ ପ୍ରତିଶ୍ରୁତି ଦେଇଛନ୍ କି ଏକ ମାସ ମଧ୍ୟରେ ତମର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକେ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବା ଲାଗି ସରକାରଙ୍କ ମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ବାର୍ତ୍ତାଳାପ କଲା ପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ତାରପରେ ଆମେ ତାଲା ଖୋଲିବାର ନିଷ୍ପତ୍ତି ନେଇଛୁ। ତ ଯଦି ଏକ ମାସ ଭିତରେ ଯଦି ଏ ପ୍ରତିଶ୍ରୁତି ପୂରଣ ନାଇଁ ହେବା, ଆଗାମୀ ଦିନରେ ଆନ୍ଦୋଳନ ଆର୍ ତୀବ୍ରତର ହେବା ଆର୍ ୟାର ଠାରୁ ଆର୍ ବଡ଼ ଧରଣର ହେବା ବୋଲି ଆମେ କହୁଛୁ ବା ଗ୍ରାମବାସୀଙ୍କର ଦାବି ଅଛି।